ହ୍ୟାଲୋ, ହଁ, କିଏ?
ଯାହାକୁ କାଗଜରେ ନମ୍ବର ଲେଖି ପକେଇଥିଲ, ମୁଁ ସିଏ।
ଆରେ, ତମେ ଏତେ ଲେଟ୍ କରିଦେଲ। ତମ କଲ୍କୁ ଚାହିଁ ଚାହିଁ କାହିଁ କେତେବେଳୁ ମୋ ଆଖି ପୁରା ଡିମା ହେଇଗଲାଣି। ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ରାନୀ।
ହଁ, ତମର ସେ ରାନୀ ନାଁଟାକୁ ମୁଁ କାନ୍ଥ, ବାଡ଼, ହାତ, ଗୋଡ଼, ଲାଟ୍ରିନ୍, ବାଥରୁମ୍ ଚାରିଆଡ଼େ ଲେଖି ସାରିଲି। ତମେ ବି ମତେ ସେତିକି ଭଲ ପାଅ ନା?
ଭଲ ନା ବାଳ। ଏଇ ଯୋଉ ଶୁକୁଟା ମୁହଁ ମୁର୍କୁଣ୍ଡା ବାଡି ପୋଷା, ତୋର କଣ କିଛି କାମ ନାହିଁ? ରାସ୍ତାଘାଟରେ ନମ୍ବର ଗୁଡା କଣ ଲେଖି ପକଉଛୁ?
ଆରେ ଆରେ, ତମେ ମତେ ଏମିତି କ'ଣ କହୁଛ? ତମେ କଣ ମତେ ଭଲ ପାଅନି? ଆଉ ଯଦି ଭଲ ନ ପାଅ, ମତେ କଲ୍ କାହିଁ କରୁଛ?
ଭଲ ନା କଦଳୀ, ତତେ ଶୋଧିବା ପାଇଁ ଫୋନ କରିଥିଲି।
ଆଜ୍ଞା, ମୋ ବାପାଙ୍କର ମୋର ଝିଅ ଦେଖିବାକୁ ଯାଇଥାଉ ମୋ ପାଇଁ। ଝିଅଟା ଆଜ୍ଞା ଗୋଟିଏ ଚାଉଳରେ ଗଢା, ଲାବଣ୍ୟ ରୂପ ତାର। ଓ ଝିଅର ବାପା ସାଙ୍ଗେ ସାଙ୍ଗେ ମତେ ପଚାରିଲେ, ଆଉ ବାବୁ ଜ୍ଞାନ, ଝିଅ ତମର ପସନ୍ଦ? କହିଲି, "ଉଁ, ଆଉ କହିବାର ଅଛି ଅଙ୍କଲ, ଝିଅ ଗୋଟିଏ ଚାଉଳରେ ଗଢା, ମସ୍ତ।" ସେଇଠୁ ଝିଅର ବାପା ଝିଅକୁ ପଚାରିଲେ, ଆଲୋ ମା, ଜ୍ଞାନ ତୋର ପସନ୍ଦ? ଝିଅ ସାଙ୍ଗେ ସାଙ୍ଗେ ଲାଜେଇ କହିଲା, ହଁ ମୋର ପସନ୍ଦ, କହିକି ଆଖିଟାକୁ ମାରିଦେଲା। ଆଉ ଏତିକି ଭିତରେ ଆମର ସବୁ ସମାଧାନ ହେଇଗଲା, ମାନେ ବାହାଘର ଫାଇନାଲ ହେଇଗଲା। ସେଠୁ ଝିଅର ବାପା ମତେ ପଚାରିଲେ, ଆରେ ବାବୁ ଜ୍ଞାନ, ଯୌତୁକରେ ତମର କଣ ଦରକାର? ମୁଁ କହିଲି, ଅଙ୍କଲ, ଯୌତୁକ ଭଳିଆ ପାପ ମୁଁ କରିବି ନାଇଁ, ଯୌତୁକ ନେଇକି ପାପ ମୁଁ କରିବି? ଆଜ୍ଞା, କିଛି ଦରକାର ନାହିଁ, କେବଳ ଝିଅର ପୁରୁଣା ଫୋନଟା ଆଉ ସିମଟା ଦେବେ।
ଆଉ ଭାଇ, ତାପରେ କଣ ହେଲା?
ବାହାଘରଟା ଭାଙ୍ଗିଗଲା। ଏ ବାପା ବେ, ଦେଖ ମୁଇଁ କାହାକେ ନେଇକରି ଆସିଛି।
ଏଟା କିଏ ବେ?
ଏଇଟା ପୁରା ମକରାର ଝିଅ।
ଇଏ ଆର ସାଇ ମକରାର ଝିଅ?
ତୁଇ ପରା ମନ ଦୁଃଖ କଲୁ ମୁଇଁ ମକରାର ଝିଅକୁ ବାହା ନାଇଁ ହେଲି ବୋଲି। ତୋର ଖୁସି ଲାଗି ମୁଇଁ ମକରା ଝିଅକୁ ବାହା ହେଇଗଲି ଆଉ।
କିରେ ଡବର, ୟାକୁ ଘରକୁ ନେଇକି ଯା, ଘରେ ଆଣ୍ଠୁ ଗାଡ଼ିବୁ। ମୋ ପୁଅ ତ ଆଜି ଆଣ୍ଠୁ କାଢିବ।
ବେବି, ତମ ପଛରେ ତ ଆମ ସାରେ ଏତେ ଟୋକା ପଡ଼ିଥିଲେ, ତମେ ମୋ ଭିତରେ ଏମିତି କ'ଣ ଦେଖିଲ ଯେ ମତେ ବାହା ହେବାକୁ ରାଜି ହେଇଗଲ?
ବେବି, ମୁଁ ନା ଆମ ବାଲକୋନିରୁ ତମକୁ ଥରେ ଦିଥର ବାସନ ମାଜିବାର ଦେଖିଛି। ସିଧା।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା।
ମତେ ଏମିତି ଆଗରୁ ନ ଡାକି ପଛରୁ ହାତ ଧରିବାର ମାନେ ବୁଝିପାରୁଛି। ମଲ୍ ଭିତରେ ସମସ୍ତେ କାଳେ କିଏ ଦେଖିଦେବ, ସେଇଥିପାଇଁ ନା? ଶ୍ରାବଣୀ, ତମେ? ଆରେ, ତମେ ସେଇ ଶ୍ରାବଣୀ ନା, ଯେ ମୋ ସହିତ ପିଲାଦିନେ ଲୁଚି ଲୁଚିକି ସାଧବ ବୋହୂ ଖେଳୁଥିଲା ଆଉ କହୁଥିଲା, ଏ ପ୍ରଶାନ୍ତ, ଲେଟ୍ ହେଲାଣି, ଆସ ମୁଁ ତମକୁ ଟିକେ ଖୁଏଇ ଦେବି। ହେଲେ ଶ୍ରାବଣୀ, ମତେ ଆଜି ବହୁତ ଭୋକ, ମତେ ବି ଟିକେ ଖୁଏଇ ପାରିବ ପ୍ଲିଜ? ଲାଜ କରୁଛ, ୟୁ ନଟି। ମୁଁ ତମକୁ ଟିକେ ହଗ୍ କରିପାରେ? ପ୍ଲିଜ ମନା କରନି ଶ୍ରାବଣୀ। ବହୁତ ଦିନ ହେଲା ତମକୁ ଜୁଗି ଜୁଗି ଆଜି ମୋର ଏଇ ଅବସ୍ଥା। ତମ ଆଖିରେ ଆଖି ମିଶେଇ ଦେଖ ଶ୍ରାବଣୀ, ତମେ ଜାଣିପାରିବ ମୁଁ ତମକୁ କେତେ ଭଲ ପାଏ।
ସାର୍, ଟିକେ ସାଇଡ୍ ହେବେ।
ହେ ହେ ହେ, ବାହାର କର। ଏମିତି କଣ କରୁଛ ମୋ ଶ୍ରାବଣୀ? ଶ୍ରାବଣୀ!
ସାର୍, ଏଇଟା ଡମିଟା, ଝିଅ ନୁହେଁ।